ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ପାଇଁ ମନ୍ଦିର ଗଲେ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ତେବେ ଦ୍ୱିତୀୟ ବିବାହ କରିବା ପରେ ଏବେ ସ୍ୱାମୀଙ୍କ ପାଇଁ ମନ୍ଦିରକୁ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରିବାକୁ ଗଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅଭିନେତ୍ରୀ ବର୍ଷାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଜଣେ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ତେବେ ଆପଣମାନେ ତ ଜାଣିଥିବେ, ସୁଟିଂ ସେଟ୍ରୁ ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ଅନୁଭବ ବର୍ଷା। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ବର୍ତ୍ତମାନ ସମୟରେ ତାଙ୍କ ଦୁହିଁଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳିଛି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିସାରିଛନ୍ତି। କାରଣ ବର୍ତ୍ତମାନ ସମୟରେ ତାଙ୍କର ଅନେକ ସାରା ବାହାଘର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଏପରି କିଛି ଭାବିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ବର୍ଷାଙ୍କର ବର୍ତ୍ତମାନ ସମୟରେ ଏକ ନୂଆ ଫିଲ୍ମ ରିଲିଜ୍ ହୋଇସାରିଛି, ଯାହାର ନାମ ରହିଛି ୱାଇଫ୍। ତେବେ ଏହି ଫିଲ୍ମରେ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ତେବେ ଏହିସବୁ ଫଟୋ ଭିଡ଼ିଓ ହେଉଛି ତାଙ୍କର ଏହି ଫିଲ୍ମର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ। ତେବେ ଫିଲ୍ମର ପ୍ରମୋସନ୍ ପାଇଁ, ଫିଲ୍ମର ଲୋକପ୍ରିୟତା ଅଧିକ କିପରି ହାସଲ କରିଥିବେ, ସେହି ମଙ୍ଗଳ କାମନାରେ ମନ୍ଦିର ଯାଇଥିଲେ ବର୍ଷା। ତେବେ ଫ୍ରେଣ୍ଡସ୍, ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks to all.